ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଜ୍ୟାମିତି ବହିର ପରିମିତି ବିଭାଗରୁ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ। ତ ପୂର୍ବ ପାର୍ଟର ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତେବେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା କୋଶ୍ଚିନ୍ ନମ୍ବର 1 ଅଛି, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ବୃତ୍ତର ପରିସୀମା ସମାନ ହେଲେ ବର୍ଗକ୍ଷେତ୍ରର ବାହୁ ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତ କୋଶ୍ଚିନ୍ ଆମକୁ କ'ଣ ଦିଆହେଇଛି ଦେଖ, ଦିଆହେଇଛି ଗୋଟେ ବର୍ଗକ୍ଷେତ୍ର ଏବଂ ଗୋଟିଏ ବୃତ୍ତର ପରିସୀମା ସମାନ। ତ ଆମେ କ'ଣ କରିବା ନା ଧରାଯାଉ ବର୍ଗକ୍ଷେତ୍ରର ବାହୁକୁ ଏ ନେବା, ଧରାଯାଉ ବର୍ଗକ୍ଷେତ୍ରର ବାହୁ ସମାନ ଏ। ତ ଯଦି ବର୍ଗକ୍ଷେତ୍ରର ବାହୁ ଏ ହୁଏ, ତେବେ ପରିସୀମା କେତେ ହେଇଯିବ ନା ବର୍ଗକ୍ଷେତ୍ରର ପରିସୀମା ହେଇଯିବ, ତ ପରିସୀମା ସମାନ 4a, 4 ଗୁଣନ ବାହୁ। ଠିକ୍ ସେଇଭଳିଆ ଯଦି ବୃତ୍ତର ଆମର ବ୍ୟାସାର୍ଦ୍ଧକୁ ଆର୍ ଧରିବା, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ତେବେ ବୃତ୍ତର ପରିଧି ବା ପରିସୀମା କେତେ ହେଇଯିବ? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ ବୃତ୍ତର ପରିସୀମା କେତେ ହେଇଯିବ? ବୃତ୍ତର ପରିସୀମା ଅର୍ଥାତ୍ ବୃତ୍ତର ପରିଧି ସମାନ 2 ପାଇ ଆର୍, ଇଏ ହେଇଯିବ ବୃତ୍ତର ପରିସୀମା। ତ ପ୍ରଶ୍ନାନୁସାରେ କ'ଣ କୁହାହେଇଛି ନା ବୃତ୍ତର ପରିସୀମା ଆଉ ବର୍ଗକ୍ଷେତ୍ରର ପରିସୀମା ତ ଏହା ସମାନ। କ'ଣ କୁହାଯାଇଛି ନା ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ବୃତ୍ତର ପରିସୀମା ସମାନ। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ତାହେଲେ ବର୍ଗକ୍ଷେତ୍ରର ପରିସୀମା 4a, ବୃତ୍ତର ପରିସୀମା କେତେ ନା 2 ପାଇ ଆର୍। ତାହେଲେ 4a equal to 2 pi r। ତ ଏଇଠି ଆମେ କ'ଣ ବାହାର କରିବା ନା କ'ଣ ମାଗିଛି ନା ବର୍ଗକ୍ଷେତ୍ରର ବାହୁ ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ। ତାହେଲେ ଏ ଅନୁପାତ ଆର୍ କେତେ କୁହାହେଇଛି। ତ ଏ ଆର୍ଟା ଯଦି ଏପଟକୁ ଆଣିବା, ଏ ବିଭକ୍ତ ଆର୍ ସମାନ 2 ପାଇ ବିଭକ୍ତ 4। ତାହେଲେ କେତେ ହେଇଯିବ ଏଇଟା ନା 2 ପାଇ ଅର୍ଥାତ୍ 2 ଗୁଣନ 22 ବିଭକ୍ତ 7, ଇଏ କେତେ ହେଇଯିବ? ହରଣ 4 ଅଛି, ତ 1/4। ତ ୟାକୁ ଯଦି ଆମେ କାଟିଦେବା କେତେ ହେଇଯାଉଛି ନା 11 ବିଭକ୍ତ 7। ତ କ'ଣ ବାହାରିଲା ନା ଏ ବିଭକ୍ତ ଆର୍ ଅର୍ଥାତ୍ ଏ ଅନୁପାତ ଆର୍ ସମାନ 11:7। ଏ ହେଉଛି ବର୍ଗକ୍ଷେତ୍ରର ବାହୁ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ତାହେଲେ ଆନ୍ସର୍ କ'ଣ ହେଇଗଲା? ବର୍ଗକ୍ଷେତ୍ରର ବାହୁ ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ 11:7, ଇଏ ଆନ୍ସର୍। କୋଶ୍ଚିନ୍ ନମ୍ବର 2 ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ ସେମି ହେଲେ ଏହାର ଅନ୍ତର୍ଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କେତେ? ତ କୋଶ୍ଚିନ୍ ଅଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ ସେମି ହେଲେ ଏହାର ଅନ୍ତର୍ଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କେତେ? ତ ଉତ୍ତର କରିବା ଆମେ। କ'ଣ ଦିଆହେଇଛି ଆମକୁ? ଗୋଟିଏ ବୃତ୍ତ, ତ ବୃତ୍ତ ମଧ୍ୟରେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଛି। ତ ବୃତ୍ତ ମଧ୍ୟରେ କ'ଣ ହେଇଛି ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଇଏ ଦେଖ, ଇଏ ହେଉଛି ବୃତ୍ତ ମଧ୍ୟରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଛି। ଏଠାରେ ହେଉଛି ଏ ବି ବାହୁ ଇକ୍ୱାଲ୍ ଟୁ ବି ସି ବାହୁ ଏବଂ ଏ ସି ହେଉଛି କର୍ଣ୍ଣ। ତାହେଲେ କ'ଣ କୁହାହେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି ଏକ୍ସ ସେମି। ତ ଏ ସି ଯଦି କର୍ଣ୍ଣ, ଓ ଯଦି ବୃତ୍ତର କେନ୍ଦ୍ର ହୁଏ, ତାହେଲେ କ'ଣ ହେବ ନା ଏ ଓ ବୃତ୍ତର ବ୍ୟାସାର୍ଦ୍ଧ ହେବ। ତ ଏ ଓ ଦିଆହେଇଛି ଏକ୍ସ ସେମି, ତାହେଲେ ଏ ସି କେତେ ହେଇଯିବ ନା ଏ ସି ହେଇଯିବ ଏକ୍ସର 2 ଗୁଣ ଅର୍ଥାତ୍ 2x। ଏ ସି ସମାନ 2x ସେମି, ଯେଉଁଟାକି ଆମର ବୃତ୍ତର ବ୍ୟାସ। ତ ଏବେ କ'ଣ କୁହାହେଇଛି ନା ଆମର ବାହୁ କେତେ କୁହାହେଇଛି, ଏ ବି ଆଉ ବି ସି କେତେ ହେବେ। ତ କ'ଣ କରିବା ନା କର୍ଣ୍ଣ ଦିଆହେଇଥିଲେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବାହୁ ପାଇବା ପାଇଁ ତାର ସୂତ୍ର ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବିଭକ୍ତ ରୁଟ୍ ଟୁ ସମାନ ଆମେ ଲେଖିପାରିବା 2x ବିଭକ୍ତ ରୁଟ୍ ଟୁ ସମାନ ଟୁ ଏକ୍ସଟାକୁ ଆମେ ଲେଖିପାରିବା ଏଇଭଳିଆ ରୁଟ୍ ଟୁ ଗୁଣନ ରୁଟ୍ ଟୁ ଇଣ୍ଟୁ ଏକ୍ସ ବିଭକ୍ତ ରୁଟ୍ ଟୁ। ତ ଗୋଟେ ରୁଟ୍ ଟୁ ଗୋଟେ ରୁଟ୍ ଟୁ କଟିଗଲେ ତ ରହିଲା କେତେ ନା ରୁଟ୍ ଟୁ ଗୁଣନ ଏକ୍ସ। ତ ଇଏ ହେଇଗଲା ଆମର ସମକୋଣୀ ତ୍ରିଭୁଜର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ। ତ ଆନ୍ସର୍। କୋଶ୍ଚିନ୍ ନମ୍ବର 3 ଦେଖ, 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଇଏ ହେଉଛି କୋଶ୍ଚିନ୍।
ତ ୟାର ଆନ୍ସର୍ କରିବା। ଦେଖ, କ'ଣ କୁହାହେଇଛି ନା 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଧରାଯାଉ ଏଇ ତାରର ଦୈର୍ଘ୍ୟ ଅଛି 44 ମିଟର। ଏହାକୁ ସେମିରେ ପ୍ରଥମେ ପ୍ରକାଶ କରିଦେବା, 4400 ସେମି। ତ 4400 ସେମି ଦୀର୍ଘ ତାର ଦିଆହେଇଛି। ତ କ'ଣ କରିବା ନା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? ତ ପ୍ରଥମେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ କେତେ ଦୂରତା ତାର ଅଧିକାର କରିବ, ତ ତାହା ଜାଣିବା। କ'ଣ କରିବା ନା ଏହାର ପରିଧି ଯଦି ବାହାର କରିବା, ଆମେ ଜାଣି ପକାଇବା କ'ଣ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ କେତେ ଦୂରତା ତାର ଅଧିକାର କରିବ। ତାହେଲେ ବ୍ୟାସାର୍ଦ୍ଧ ଯଦି ଆର୍ 5 ସେମି ହୁଏ, ତାହେଲେ ତାର ପରିଧି କେତେ ହେଇଯିବ? 2 ପାଇ ଆର୍, 2 ଗୁଣନ 22 ବିଭକ୍ତ 7 ଗୁଣନ 5। ତ ଇଏ କେତେ ହେଇଗଲା ଆମର? 10 220 ବିଭକ୍ତ 7। ତ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ପରିଧି ହେଉଛି 220 ବିଭକ୍ତ 7 ସେମି। ତାମାନେ ଗୋଟିଏ ବୃତ୍ତ 220 ବିଭକ୍ତ 7 ସେମି ଅଧିକାର କରେ। ତାହେଲେ 4400 ସେମିରେ ଆମର ଏଇଭଳିଆ କେତୋଟି ବୃତ୍ତ ତିଆରି ହେଇପାରିବ ନା ଆମେ କ'ଣ କରିପାରିବା ନା 4400 ସେମି ହରଣ କରିଦେବା 220 ବିଭକ୍ତ 7 ସମାନ 4400 ଇଏ ହେଇଯିବ ଗୁଣନ 7 ବିଭକ୍ତ 220। ଇଏ ଯଦି ଇଏ ଶୂନ ଶୂନ କାଟିଦେବା, ତାହେଲେ 22 ଦୁଣେ 44, 22 ଶୂନ ଶୂନ, ତ 20 ସତା 144। ତ 144ଟି ବୃତ୍ତ ତିଆରି ହେଇପାରିବ 44 ମିଟର ଦୀର୍ଘ ତାରରୁ ବା 4400 ସେମି ଦୀର୍ଘ ତାରରୁ। ଉତ୍ତର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଓ ବ୍ୟାସାର୍ଦ୍ଧ 28 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ତ ଆମକୁ କ'ଣ ଦିଆହେଇଛି ନା ଗୋଟିଏ ବୃତ୍ତକଳା ଯାହାର ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା ସମାନ ଆମକୁ ଦିଆହେଇଛି 120 ଡିଗ୍ରୀ। ତ ତାହେଲେ ବୃତ୍ତକଳାର ଯେଉଁ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା ସମାନ 120 ଡିଗ୍ରୀ। ଆଉ କ'ଣ ଦିଆହେଇଛି ନା ବ୍ୟାସାର୍ଦ୍ଧ 28 ସେମି। ଇଏ ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ, ଇଏ 28 ସେମି। ତ ତାହେଲେ ଆର୍ ଦିଆହେଇଛି 28 ସେମି। ଏବେ କ'ଣ କୁହାହେଇଛି ନା ଏହାର କ୍ଷେତ୍ରଫଳ। ତ ତାହେଲେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଡାଇରେକ୍ଟ ପକାଇବା। ତ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି theta by 360 degree into pi r square। ଇଏ ହେଉଛି ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ କେତେ ହେଇଯିବ ନା ଥିଟା ବଦଳ ଆମେ ଲେଖିପାରିବା 120 ବିଭକ୍ତ 360 ଗୁଣନ ପାଇ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର। ଆର୍ ଅଛି 28, 28ର ସ୍କୋୟାରକୁ ଆମେ ଲେଖିପାରିବା 28 ଗୁଣନ 28। ତ ଏବେ ଦେଖ, ଇଏ ଶୂନ ଇଏ ଶୂନ କଟିଯିବ, 12 ତିରି 36, 7 ଚ 28। ତାହେଲେ 28 ଗୁଣନ 22 ଗୁଣନ 4 ସମାନ ବିଭକ୍ତ 3। ତାହେଲେ କେତେ ହେଇଯିବ? 22 ଚ 88 ଗୁଣନ 28 ବିଭକ୍ତ 3। ତ ୟାକୁ ଯଦି ଆମେ ଗୁଣିଦେବା, ଦେଖ କେତେ ହେଉଛି। ତାହେଲେ 2464, 2464 ବିଭକ୍ତ 3, 2464 ବିଭକ୍ତ 3 ବର୍ଗ ସେମି। ତ ଇଏ କେତେ ହେଇଯିବ ନା 2464 ବିଭକ୍ତ 3 ବର୍ଗ ସେମି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର 44 ମିଟର ହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ? ତ ଏହାର ଉତ୍ତର ଆମେ କରିବା। କ'ଣ ଦିଆଯାଇଛି ନା ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର 44 ମିଟର। ତ ଧରାଯାଉ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ R1 ନେବା, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ R2 ନେବା। ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ R1 ହେଇଯିବ ଏବଂ ଦ୍ୱିତୀୟ ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ R2 ହେଇଯିବ। ତ ପ୍ରଶ୍ନାନୁସାରେ କ'ଣ କୁହାହେଇଛି ନା ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର ଅର୍ଥାତ୍ 2 pi R1 minus 2 pi R2 କେତେ ଦିଆହେଇଛି? 44 ମିଟର। ତାହେଲେ କ'ଣ ମାଗିଛି ନା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ, ଅର୍ଥାତ୍ R1 minus R2 କେତେ। ତ ଏଇଠୁ ଆମେ ପାଇଯିବା। ତ ଉଭୟରୁ 2 ପାଇ କମନ୍ ଯିବ। ତ କମନ୍ ଗଲେ କେତେ ହେଇଯିବ ନା R1 minus R2 ସମାନ 44 ମିଟର। ତାହେଲେ R1 minus R2 ସମାନ କେତେ ହେଇଯିବ ନା 44 ମିଟର, 2 ପାଇ ଗୁଣନ ହେଇଥିଲା, ଏପଟକୁ ଆସିକରି ହରଣ ହେଇଯିବ, ବିଭକ୍ତ 2 ପାଇ ସମାନ 44 ମିଟର ବିଭକ୍ତ 2 ପାଇ ଯେଉଁ ଅଛି, ଇଏ କେତେ ହେଇଯିବ ନା 2 ପାଇ ଅର୍ଥାତ୍ 2 ଗୁଣନ 22 ବିଭକ୍ତ 7 ଅର୍ଥାତ୍ 44 ବିଭକ୍ତ 7। ତ ଏପଟକୁ ଆସିକି ଇଏ ହେଇଯିବ 7 ବିଭକ୍ତ 44।
ତ ଇଏ କେତେ ହେଇଯିବ ନା 44 44 କଟିଗଲେ ସମାନ 7। ତାହେଲେ କ'ଣ ହେଲା ନା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ମିଟର ଆନ୍ସର୍। ଇଏ ଥିଲା ପରିମିତି ବିଭାଗର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।